ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ ହଉ। ହର ହର ମହାଦେବ। ଆଜି ଆଜ୍ଞା ଭିଡ଼ିଓଟି କରିବାର ବିଷୟଟି ମୁଁ ରଖିଛି, ନିଜ ଶରୀର ମନ୍ତ୍ର ମାଧ୍ୟମରେ କିପରି ଆପଣ ସୁରକ୍ଷା କରିପାରିବେ। ତ ମନ୍ତ୍ରଟା ମୁଁ ଆପଣଙ୍କୁ ଭିଡ଼ିଓ ସଭା ଲାଷ୍ଟରେ କହିବି। 10ରୁ 15 ମିନିଟ୍ ମୁଁ ରଖିଛି। ସଡନ୍ ଯଦି ମୁଁ ଆପଣଙ୍କୁ ମନ୍ତ୍ରଟା କହିଦେଉଛି, ତାର କିଛି ବିଧିବିଧାନ ମୁଁ କହୁନି, କେମିତି କରିବେ, କ'ଣ କରିବେ, ତାହେଲେ ଆପଣ ସମୟ ନଷ୍ଟ କରିକିରି ଜପ କରିବେ, ପରିଶ୍ରମ କରିକିରି ଜପ କରିବେ, ସୁରକ୍ଷା ବଦଳି ଅସୁରକ୍ଷିତରେ ପରିଣତ ହେଇଯିବ ଆପଣଙ୍କର ମନ୍ତ୍ର ଜପଟା। ଆଗରୁ ଆଜ୍ଞା କହିଛି, ବର୍ତ୍ତମାନ ବି କହିଛି ଏବଂ କହୁଛି। ଯାହା ବି ମୁଁ କୁହେ ଅନୁଭବୀ କଥା, ନିଜେ ଅଙ୍ଗେ ଲିଭେଇଥିବି, ପ୍ରମାଣ ପାଖରେ ଥିବ ଏବଂ ଶାସ୍ତ୍ର ମଧ୍ୟ। ନିଜେ ଯଦି କୌଣସି କାମରେ କାହାଠୁ ଶୁଣିକି କି କୌଣସି ପୁସ୍ତକରୁ ଦେଖିକି ସଫଳ ହେଇଥାଏ, ତା ବି ଆଜ୍ଞା ମୁଁ କୁହେନି। ବେଦମତ କଥା, ଶାସ୍ତ୍ର ମତ କଥା, ଯେଉଁଟାକି ଭଗବାନ ପ୍ରଦତ୍ତ କଥା, ମୁଁ ସେଇଟା କହିଥାଏ। ଏଇଥିପାଇଁ କି ଆଜ୍ଞା ଶୁଣା କଥା କୁହେନି। ଧରନ୍ତୁ ମୋ ଷ୍ଟାର ଭଲ ଅଛି, ମାନେ ଗ୍ରହ, ମୁଁ ଯେଉଁଟା କାମରେ ଲଗେଇଲି କି ଶୁଣିଲି, ମେ ବି ମୁଁ କଲି, ହେଇଗଲା। 5 ମନ 25 ପ୍ରକୃତି, ସମସ୍ତଙ୍କ ଧାତୁ ସମାନ ଯେମିତି ନୁହେଁ, ସମସ୍ତଙ୍କ ଗ୍ରହ ଚଳନ, ନକ୍ଷତ୍ର, ଜନ୍ମକୁଣ୍ଡଳୀ ଏସବୁ ବି ସମାନ ନୁହେଁ। ତେଣୁ ମୋ ପାଇଁ ହେଲା ଯେମିତି ଆପଣଙ୍କ ପାଇଁ ନ ହେବ। ତେଣୁ ଏମିତି କିଛି କଥା ମୁଁ ଆପଣଙ୍କୁ କହିବି, ଯେମିତିକି ମୋ କଥାଟାକୁ ଭଲ ଲୋକ କରୁ, ଖରାପ ଲୋକ କରୁ, ନାସ୍ତିକ କରୁ, ଆସ୍ତିକ କରୁ, ଧାର୍ମିକ କରୁ, ମାନ୍ୟ ଲୋକ କରୁ, ଅମାନ୍ୟ ଲୋକ କରୁ, ଦୂର ଲୋକ କରୁ, ପାଖ ଲୋକ କରୁ, ଭଲ ଲୋକ କରୁ ବା ମନ୍ଦ ଲୋକ କରୁ, ଯଦି ଯେତିକି କହିବି ସେଇଭଳିଆ ସେ ସଠିକ ଭାବରେ କର୍ମ କଲା, ଫଳ ତା ପାଖରେ। ମୁଁ ହେଲି ଆଜ୍ଞା ମାଧ୍ୟମ, ପଢ଼ିଛି, ଜାଣିଛି, ଆପଣଙ୍କୁ ମାର୍ଗଦର୍ଶକ ଦେଖେଇଲି ଏବଂ କହିଲି। ଆପଣଙ୍କ ଭାଗ୍ୟ, କର୍ମ, ଧର୍ମ, ବିଶ୍ୱାସ ଜଡ଼ିତ ରଖି ଆପଣ ଏ କର୍ମ କରିବେ। ଦବା ଲୋକ ଆଜ୍ଞା ଉପରେ ଅଛି ନା ଆପଣ କରିଦେଲେ ବୋଲି ହେଇଯିବ, ନା ମୁଁ ଆପଣଙ୍କୁ କହିଦେଲି ବୋଲି ହେଇଯିବ। ମୁଁ ଆପଣଙ୍କୁ ରାସ୍ତା ଦେଖେଇଲି, ମୋ ଉପରେ ବିଶ୍ୱାସ କରି ଆପଣ ସେ ରାସ୍ତାରେ ଯିବେ। ଆପଣ ସେ ରାସ୍ତାରେ ଯୋଉ ଗଲେ, ବିଶ୍ୱାସ ଭକ୍ତି ଯଦି ରଖିଥିବେ, ଭଗବାନଙ୍କୁ ଜଲ୍ଦି ପାଇବେ। ଯଦି ବିଶ୍ୱାସ ଭକ୍ତି ନଥିବ, ଠାକୁର ପାସ୍ କରିছে, ଯେହେତୁ ଆପଣଙ୍କ ବିଶ୍ୱାସ ନାହିଁ, ଆପଣ ଭଗବାନଙ୍କୁ ଚିହ୍ନି ପାରିବେନି। କହିବେ ଆଉ ଗୋଟେ କିଛି ହେଇଛି, ଆପଣ ପାସ୍ କରିକି ପଳେଇବେ। ତେଣୁ ଦବା ଲୋକକୁ ଯଦି ଚିହ୍ନି ନ ପାରିଲେ, ତାହେଲେ ଆପଣଙ୍କୁ ମିଳିପାରିବ ନାହିଁ। ସେଥିପାଇଁ ମୁଁ ଧର୍ମଦ୍ରୋହୀ ନୁହେଁ, କିମ୍ବା ଯେଉଁମାନେ ମୋ କଥା ମାନୁଛନ୍ତି ମୋତେ କାଲି ଦୋଷ ଦେବେ ନାହିଁ। ସଠିକ ଭାବରେ ପାଳନ କରିବେ, ସଠିକ ଫଳ ଆପଣଙ୍କୁ ମିଳିବ ଏବଂ ଶୀଘ୍ର ମିଳିବ। ଆଉ ଯେଉଁ କଥାଟି ଆଜ୍ଞା ମୁଁ କହୁଛି କି ଯେଉଁ ମନ୍ତ୍ରଟି ଦେବି, ଆପଣଙ୍କ ପାଖରେ ସେଟା 24 ଘଣ୍ଟା ଭିତରେ ଲାଗୁ ହେବ, ଯଥା କାମ କରିବ, ଆପଣ ଏଇଟା ଅନୁଭବ କରିପାରିବେ। ଯଦି ବିଶ୍ୱସ୍ତ ବିଶ୍ୱାସ କରନ୍ତି ଆଧ୍ୟାତ୍ମିକ ଲାଇନର କି ଭଗବାନ ବୋଲି ଗୋଟେ ଜିନିଷ ଅଛି, ହେତୁବାଦୀ ନୁହନ୍ତି, ତାହେଲେ ଆପଣ 24 ଘଣ୍ଟା ଭିତରେ ଆପଣ ଜାଣିପାରିବେ ଯେ ମନ୍ତ୍ରର ଗୋଟେ କିଛି ପାୱାର ଅଛି, ଭଗବାନଙ୍କର କିଛି ଆଶୀର୍ବାଦ ଅଛି। ନାଇଁ କହୁଥିବା ବ୍ୟକ୍ତି ପ୍ରକୃତରେ ଶାସ୍ତ୍ର ବିଷୟରେ କିଛି ଜାଣିଛି, ଆରାଧନା ଆଉ ସାଧନା ସତରେ କରିଛି। ଠିକ ଅଛି। ତେଣୁ ଏଥର ଆଜ୍ଞା ତିନିଟା କଥା କରିବା ଦରକାର। ପ୍ରଥମ କଥା ହେଲା ଆପଣ ମୋ କଥା ମାନିବେ। ଦ୍ୱିତୀୟ କଥା ହେଲା ବିଶ୍ୱାସ ଭକ୍ତିରେ ପାଳନ କରିବେ। ତୃତୀୟ କଥା ହେଲା ଯିଏ ଦଉଛି ତାକୁ ଟିକେ ଚିହ୍ନିବେ। ଯଦି ଚିହ୍ନିଛନ୍ତି, ତାହେଲେ ରାସ୍ତା କ୍ଲିୟର। ଆପଣଙ୍କୁ ସୁରକ୍ଷିତ ହବାରେ, ଆପଣଙ୍କ ଶରୀର ସୁରକ୍ଷିତ ରହିବାରେ କୌଣସି ଲୋକ, କୌଣସି ତାନ୍ତ୍ରିକ, କୌଣସି ମନ୍ତ୍ରଧାରୀ ଲୋକ, ଗ୍ରହ ଆଉ ବିପତ୍ତି ଭଗବାନ ଚାହିଁଲେ ବି ଆପଣଙ୍କୁ ସେଥିରୁ ଓହରେଇ ପାରିବେ ନାହିଁ କି କିଛି କ୍ଷତି କରିପାରିବେ ନାହିଁ। ମନରେ ଆଜ୍ଞା ପ୍ରଶ୍ନ ଆସିବ, ଭଗବାନ କରିପାରିନି ଏମିତି ମନ୍ତ୍ର? ନାଇଁ ଆଜ୍ଞା, ଭଗବାନ ଯାହା ଶ୍ରୀମୁଖରେ କହିଦିଅନ୍ତି ନା, ଠାକୁର ବି ଚୁପ୍ ରୁହନ୍ତି ସେ କଥା ପାଳନ ହେଲା ପର୍ଯ୍ୟନ୍ତ। ତେଣୁ ଏଇ ଯୋଉ ମନ୍ତ୍ରଟା ମୁଁ କହିବି ନା, ଭଗବାନ ନିଜେ କହିଛନ୍ତି ଯେ ଏ କଥାକୁ ଯିଏ ଅନୁସରଣ କରିବ, ତା ଭାଗ୍ୟରେ ନଥିଲେ ବି ଆମେ ତାକୁ ତଥାସ୍ତୁ କହିବାକୁ ବାଧ୍ୟ। ତ କହିବାର ଅର୍ଥଟା ନେଗେଟିଭରେ ନେବେନି, ପଜିଟିଭରେ ସବୁବେଳେ ନେବେ। ନେଗେଟିଭରେ ନେଲେ ମୁଁ ଦାୟୀ ନୁହଁ, ଆପଣ ଦାୟୀ। କାହିଁକି ନା ମୁଁ କହିଲା ବେଳେ କ୍ଲିୟର କଟ୍ କଥା କହିଦଉଛି, ଲାଭ କ୍ଷତି, ଆଶୀର୍ବାଦ ଆଉ ବର, ଭଲ ଆଉ ମନ୍ଦ, ବିଧି ଆଉ ବିଧାନ। ତେଣୁ ମୁଁ ଆଜ୍ଞା ଧର୍ମଦ୍ରୋହୀ ନୁହେଁ। ଜୀବନରେ ଆଜ୍ଞା ମଣିଷମାନଙ୍କର କଏନ କେବେ ଯୋଗାଡ଼ କରିବେନି ଯେ ମଣିଷ ମୋତେ ଭଲ ପାଆନ୍ତୁ, ସମାଜର ଲୋକ, ସାମାଜିକ ପ୍ରାଣୀ ମୁଁ, ସମାଜରେ ରହୁଥିବାରୁ। ସବୁବେଳେ ଗୋଟିଏ କଥାକୁ ଲକ୍ଷ୍ୟ କରିବେ, ଭଗବାନଙ୍କର ଆଶୀର୍ବାଦ ସେଇଟା ଆପଣଙ୍କ ଉପରେ ରହୁ। ଜଗତର କିଛି ସପୋର୍ଟ ଆବଶ୍ୟକ ପଡ଼ିବନି। ଯଦି ସଚରାଚର ବ୍ରାହ୍ମଣ ଯିଏ ଆପଣଙ୍କୁ ବ୍ରହ୍ମାଣ୍ଡର ମାଲିକ ଏବଂ ଯିଏ ଆପଣଙ୍କୁ ସୃଷ୍ଟି କରିଛି, ଯେତେ ଆଶୀର୍ବାଦ ଅଛି, କାହା ଆଶୀର୍ବାଦ ଆବଶ୍ୟକ ନାହିଁ। ଗୋଟେ ଭିଡ଼ିଓରେ କମେଣ୍ଟ ଦେଇଥିଲେ ଜଣେ ଯେ ଆପଣ ତରବରରେ କହିଦେଉଛନ୍ତି ବୋଲି ଆମେ ଆଜ୍ଞା ଟିକେ ବୁଝିପାରୁ। ତାଙ୍କର ଉତ୍ତର ମୁଁ ଭିଡ଼ିଓ ମାଧ୍ୟମରେ ଦେଉଛି ଆଜ୍ଞା। ଯଦି ଏ ଭିଡ଼ିଓଟି ଆପଣଙ୍କର ଦେଖିବାକୁ ଶୁଣିବାକୁ ଚାହୁଁଛନ୍ତି କି ଦେଖିପାରୁଛନ୍ତି କି ଦେଖୁଛନ୍ତି, ତରବରରେ ଆଜ୍ଞା ମୁଁ କହୁନି। ପ୍ରଥମ କଥା ହେଲା ମୁଁ ବ୍ୟସ୍ତରେ ଅଛି। ଦ୍ୱିତୀୟ କଥା ହେଲା ଆଜ୍ଞା, ବହୁତ ଲୋକଙ୍କ କମ୍ପ୍ଲେନ୍, ଯଥା ଆପଣଙ୍କ ପୂର୍ବରୁ ଯେଉଁମାନେ ଭିଡ଼ିଓ ଦେଖିଛନ୍ତି, କାହିଁକିନା ବର୍ଷେ ପରେ ହେଇଗଲା ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଜଏନ୍ କରିବା ଏବଂ ଭିଡ଼ିଓ ପକେଇବା। ତ 5 ମନ 25 ପ୍ରକୃତି, 5 ଜଣରେ ଆଜ୍ଞା ଛେଳି କୁକୁର। ଯଥା 5ଟି ଲୋକ ଯଦି ଗୋଟେ ଛେଳି ପିଲାଟି କୁକୁର କହିବେ, 6 ନମ୍ବର ଲୋକ ବାଧ୍ୟ ନହେଲେ ଚୁପ୍ ରହିବାକୁ ବାଧ୍ୟ। କାହିଁକିନା ଏତେ ଲୋକ କୁହନ୍ତି, ସତରେ ଏଇଟା ବୋଧେ ମୋ ଆଖି ଖରାପ ନା କ'ଣ। ଠିକ୍ ସେମିତି ଆଗରୁ ବହୁତ ଲୋକ ଆଜ୍ଞା କହିଛନ୍ତି ଯେ ଆପଣ ଟିକେ ସର୍ଟକଟ୍ରେ କୁହନ୍ତି। ଯେହେତୁ ଆଜ୍ଞା କଥାଟା ଆମର ବୁଝେଇବା ଦରକାର, ତେଣୁ ହେଇଯାଉଛି, କହୁଛି ମୁଁ। ଦ୍ୱିତୀୟ କଥା, କଥା କହି କହିକି ଆଜ୍ଞା ମୁଁ ଟିକେ ସ୍ପିଡ୍ କହିଦେଉଛି। ତୃତୀୟ କଥା, ଆପଣ ଯଦି ବୁଝି ନ ପାରୁଛନ୍ତି ଆଜ୍ଞା, ଚାରିଥର ବି ଭିଡ଼ିଓ ଦେଖିପାରିବେ। ତ ସମସ୍ତଙ୍କ କଥାକୁ ଯଦି ମୁଁ ଫଲୋ କରିକି ଭିଡ଼ିଓ କରିବି, ତ ତାହେଲେ ଆଜ୍ଞା ମୋ କଥାକୁ ଆପଣ କାହିଁକି ମାନିବେ ଯେ ଆପଣଙ୍କ କଥା ତ ମୁଁ ମାନିଲି, ଆଉ କ'ଣ, ଆଉ ମୁଁ ଆଉ କାହିଁ ଭିଡ଼ିଓ କରିବି? ଆଜି କିଏ କହିଲା ଧୀରେ କୁହ, କାଲି କିଏ କହିବ ଜୋରେ କୁହ, ପରଦିନ କିଏ କହିବ ଆଜ୍ଞା ଶୁଣାଯାଉନି, ତା ପରଦିନ ଆଜ୍ଞା ଭିଡ଼ିଓ ଭଲ ଲାଗୁନି, ନହେଲେ କରନି, କ'ଣ କରିବା? ଆଉ ଜଣେ ବି କହିଥିଲେ, ମୁଁ ତାଙ୍କୁ ଚ୍ୟାନେଲରୁ ଡିଲିଟ୍ କରିଦେଇଛି ଏବଂ ଲାଇଭ୍ରେ ମୁଁ ମଧ୍ୟ ଆଜ୍ଞା ସମସ୍ତଙ୍କୁ କୁହେ, ସମ୍ମାନ ଯଦି ନ ଦଉଛ ବେସମ୍ମାନ କର। ସଂସାରରେ ତମେ ଯାହା କରୁଛ କର। କିଛି କିଛି ଲୋକ ଜିଦ୍ ପ୍ରଭାବରେ ଥାଆନ୍ତି। ମୋର ଆଜ୍ଞା ଏଇଟା ସ୍ୱାଭିମାନ କି ଜିଦ୍ କର ମୁଁ ତ କହିପାରୁନି। ସମ୍ମାନ ଦେଲେ ମୁଁ ଖୁସି ନୁହେଁ, କାହିଁକି ନା ଆଜ୍ଞା ମୁଁ ସମ୍ମାନ ପଦସ୍ଥ ବ୍ୟକ୍ତି। ବେସମ୍ମାନ କଲେ ମୁଁ ବରଦାସ୍ତ କରେନି। ସେଥିପାଇଁ ମୁଁ ମୋର ବର ହୁଅ ବା କଲ୍ୟାଣ ହଉ, ମୁଁ ଡିଲିଟ୍ କରିଦିଏ। ଯଥା ଫେକ୍ଚାମି କଥା, ଫେକ୍ଚାମି ମେସେଜ, ବେସମ୍ମାନିଆ ଚିନ୍ତାଧାରା ଯାହାର ରହିଲା, ମୁଁ ଟୋଟାଲ ଚ୍ୟାନେଲରୁ ହିଁ ତାକୁ ଆଉଟ୍ କରିଦିଏ। ଯଥା ମୋ ଭିଡ଼ିଓ ତା ପାଖରେ ପହଞ୍ଚିବନି, ତା କଥା ମୋ ପାଖରେ ପହଞ୍ଚିବନି ଏବଂ ଅପମାନ ଦେଇଥିବାରୁ ତାକୁ ମୁଁ ସମୟ ଦିଏ 6 ମାସ ଯେ ତତେ ଏ କଥା କହିବାର ଫଳ ଯଦି ସତରେ ଭଗବାନଙ୍କ ଉପରେ ଆମର ଭକ୍ତି ଅଛି, ଭଗବାନଙ୍କ ଶରଣରେ ଅଛୁ, ସାଧନା ଠିକ ଏବଂ ଭଗବାନଙ୍କର ଆଶୀର୍ବାଦ ପ୍ରଦତ୍ତରୁ ଆମେ ଆରାଧନା କରି ଜଣେ ସାଧକ କି ସାଧିକା ହେଇଛୁ, ତାହେଲେ 6 ମାସ ଭିତରେ ତୋ କହିବାର ଜବାବ ଈଶ୍ୱର ତତେ ଦେବେ, ମୋର କିଛି ଦବା ଆବଶ୍ୟକ ନାହିଁ। ତ 16 ବର୍ଷ ସାଧନା ଭିତରେ ଆଜ୍ଞା ମରିବା ପର୍ଯ୍ୟନ୍ତ ମୋର ତ ଜାରି ରହିବ। ଏତିକି ଭିତରେ ବହୁତ ଲୋକ ମୋତେ କୁହନ୍ତି, ଆଜ୍ଞା ଆପଣ ବସନ୍ତ ସିଦ୍ଧ ଲୋକ, ଯାହା କୁହନ୍ତି ତା ହୁଏ। କିନ୍ତୁ ୟା ପାଇଁ ଆଜ୍ଞା ମନ୍ତ୍ର ସିଦ୍ଧି କରିବାରୁ ଆମେ ଆଜି ଆଜ୍ଞା ଏବଂ ଯାହା ମଣିଷ କୁହେ ତା ରଖିଛି। ତ କହିବାର କଥା ହେଲା, ଯେଉଁମାନେ ଆଜ୍ଞା ଭିଡ଼ିଓ ଦେଖୁଛନ୍ତି, ଆଜି ମଲେ କାଲି 2 ଦିନ, ଆଜି ଆଜ୍ଞା ସମୟ ସରିଯାଉନି। କାହିଁକିନା ଯେଉଁମାନେ ଭିଡ଼ିଓ ଆପଣ ପାଉଛନ୍ତି, ଆଜି ଆପଣଙ୍କର ଧର ମୁଁ ଏଇ ଯେଉଁ ଭିଡ଼ିଓଟା କରିଛି ଆପଣଙ୍କର ଆବଶ୍ୟକ ନୁହଁ। କେହି କହିପାରିବେନି ଯେ 5 ବର୍ଷ ପରେ ଆପଣଙ୍କର ଏଇଭଳିଆ କଥା ଘଟଣା, ଏଇଭଳିଆ ଅସୁବିଧା ଆପଣଙ୍କର ନ ହେବ। ତେଣୁ ଯଦି ଭବିଷ୍ୟତ ଚିନ୍ତା ଆପଣଙ୍କର ଅଛି, ବେସମ୍ମାନ କାହାକୁ କରନ୍ତୁ ନାହିଁ। ସେଥିରେ ମୁଁ ବି ଅଛି। କାହିଁକି ନା ମୁଁ ଯେମିତି କାଟି ଦେଉଛି ସେମିତି ଆଉ କାଲି କିଏ କାଟି ଦେଉଛି। ଆଉ ଜଣେ ବି ସେମିତି କହିଲା, ଆଜ୍ଞା ବିନା ଗୁରୁରେ ଆପଣ ମନ୍ତ୍ର କଥା କହୁଛନ୍ତି, ବିନା ଗୁରୁରେ ତ ଆଜ୍ଞା ମନ୍ତ୍ର ପଢ଼ି ହେବନି। ମୁଁ ତାଙ୍କୁ ମେସେଜରେ ଆନ୍ସର ଦେଇଥିଲି। ଆଜ୍ଞା ଯିଏ କହିଲେ ସେ କ'ଣ ପାଗଳ? ସେ ମୋତେ ସାଙ୍ଗେ ସାଙ୍ଗେ ରିଟର୍ନ କରୁଛନ୍ତି, ଆଜ୍ଞା ହେଇଥିବ। କାହିଁକିନା ଆଜ୍ଞା ବୁଝିବାର ଗୋଟେ ଶୈଳୀ ଅଛି, ଆମେ ବୁଝିପାରିଲୁନି। ଆଚ୍ଛା, ଯୋଉ ଗୁରୁ ଦେବେ ତ ଆମେ ଯୋଉ କହୁଛୁ, ଆମେ କଣ ପୁସ୍ତକ ଦେଖିକି କହୁଛୁ ନା ଇଆଡୁ ସିଆଡୁ କହୁଛୁ? ଆମେ କଣ, ତମେ ବର୍ତ୍ତମାନ କମେଣ୍ଟରେ ବହୁତ ଲୋକ କୁହନ୍ତି ଗୁରୁମା ପ୍ରଣାମ। ତ ମୋଠୁ ବୟସ ଅଧିକା ଲୋକ କୁହନ୍ତି, କମ ଅଧିକା ଲୋକ ବି କୁହନ୍ତି, ସମସ୍କନ୍ଦ ଲୋକ ବି କୁହନ୍ତି। ମାନେ ମାଳି ଚୁଳି ଧର୍ମ କଥାବାର୍ତ୍ତା, ଆମେ ଯୋଉ ମାର୍ଗ ଦେଖୁଛୁ ତାକୁ ଅନେକ ତମେ ଆମକୁ ସମ୍ମାନ ଦଉଛ, ଠିକ ନା ଭୁଲ? ବୟସଟାକୁ ସେଠି ଦେଖିଲେ କି ତ ଈଶ୍ୱରଙ୍କ ଲାଇନରେ ଆମେ ଯାଇଛେ ବୋଲିକି ନାଇଁ, ଏ ଭଗବାନଙ୍କର ଭକ୍ତ କି ଭଗବାନଙ୍କର ଆରାଧନା କରୁଛନ୍ତି କି ଆମର ଗୋଟେ ମଙ୍ଗଳ କରୁଛନ୍ତି ବୋଲି ଆପଣ ଗୋଟେ ସମ୍ମାନ ଆମକୁ ଦେଲା। ଆଉ ସର୍ବଶେଷରେ ସମସ୍ତଙ୍କ ଘଟରେ ଭଗବାନ ବିରାଜମାନ। ଆପଣ ବି ମୋତେ ପ୍ରଣାମ କଲେ, ମୁଁ ବି ଆପଣଙ୍କୁ ପ୍ରଣାମ କରୁଛି, ସାନ ହୁଅ କି ବଡ଼ ହୁଅ। ମୋତେ କେବଳ ଆପଣ ଆପଣ କହିଲେନି, ମୁଁ ବି ଆପଣଙ୍କୁ ଆପଣ କୁହେ। କାରଣ ମୋ ପାଖକୁ ଯେଉଁମାନେ ଆଜ୍ଞା ଆସିଥାନ୍ତି, ସେମାନେ କୁହନ୍ତି ଆଜ୍ଞା ଆପଣ ତମେ ରଖନ୍ତୁ। ମୁଁ ସେମିତି କେମିତି ହବ? ଆମେ ଯଦି ସମ୍ମାନ ନ ଦେବା, ଆମେ ସମ୍ମାନ ପାଇବା କେମିତି? ତ ଆପଣ ଯଦି ମୋତେ ଆପଣ କହିଲେ, ମୁଁ କାହିଁ ଆପଣଙ୍କୁ ତମେ କହିବି? ଆପଣ ତୁ କହିଲେ ମୁଁ ଆପଣଙ୍କୁ ଆପଣ କହିବି। କାହିଁକି ନା ଏଇଟା ହେଲା ମୋ ସଂସ୍କାର। ଏବଂ ଗୁରୁକୁଳରେ ଆମେ ଯେତେବେଳେ ପାଠ ପଢ଼ିଥିଲୁ, ସେତେବେଳେ ଗୁରୁ କୁହନ୍ତି, ଛୋଟ ଜାତି ହୁଅ, ବଡ଼ ଜାତି ହୁଅ, ସାନ ହୁଅ କି ବଡ଼ ହୁଅ, ସମସ୍ତଙ୍କୁ ସମ୍ମାନ ଏଇଥିପାଇଁ କି ଦିଅ, ସମସ୍ତଙ୍କ ଦେହରେ ଭଗବାନ ଅଛନ୍ତି। ତ ଶରୀରକୁ ସମ୍ମାନ ଆମେ କେହି ଦଉନି, ଭଗବାନଙ୍କୁ ସମ୍ମାନ ଦଉଛେ। ତ ତା କାଷ୍ଟ ଛୋଟ ହେଲା, ଭଗବାନ ଯିଏ ଅଛି ସିଏ କ'ଣ ଛୋଟ? ଆତ୍ମା ତ ଆଜ୍ଞା ମୃତ୍ୟୁ ନାହିଁ ନା, ଅଜୟ ଅମର ସିଏ, ଆରମ୍ଭ ନାହିଁ କି ଶେଷ ନାହିଁ। ଆତ୍ମା ରୂପୀ ବ୍ରହ୍ମ ମାନେ ଭଗବାନଙ୍କର ଅଂଶ। ତ କହିବାର କାରଣ ହେଲା କ'ଣ, ସେ ମୋତେ ସାଙ୍ଗେ ସାଙ୍ଗେ ଏଇ ଉତ୍ତର ଦେଲେ। ତ ମୁଁ ତାଙ୍କୁ ଚ୍ୟାନେଲରୁ କାଟିଛି ନାହିଁ ମୁଁ ଜାଣିନି, ଆଶା କରୁଛି ବୋଧେ କାଟିଦେଇଛି, ନ କାଟିଦେବେ ଆଗାମୀ ଦିନରେ କାଟିଦେବି। କାହିଁକି ନା ଆଜ୍ଞା ଯୋଉ ଗୁରୁଠୁ ଆପଣ ମନ୍ତ୍ର ଦେବେ, ଆମେ କ'ଣ ଗୁରୁ ନୁହଁ କି? ଆମେ ଆପଣଙ୍କୁ କହୁନୁ କି?
ତ ଆମେ ଗୁରୁ ହେଲୁନି କି? ଭଗବାନଙ୍କୁ କେହି ଆଜ୍ଞା ଦେଖିନାହାନ୍ତି। ଆକାର ନାହିଁ, ବିକାର ନାହିଁ, ଗନ୍ଧ ନାହିଁ କି ବାସନା ନାହିଁ। ପୁଣି ଭଗବାନଙ୍କୁ ସ୍ମରଣ କଲେ ଏଇଠି ଏଇ ମନ ବୃନ୍ଦାବନ, ଏଇ ମନ କାଶୀ। ଏଇଠି ଯଦି ବସିକି ଆମେ ଜଗନ୍ନାଥ ଧାମ କଥା ଚିନ୍ତା କରିବା, ଭଗବାନ ଆପଣଙ୍କ ପଦାରବିନ୍ଦକୁ ମୁଁ ଧୋଇଦେଲି, ଆପଣଙ୍କ ମଥାରେ ମୁଁ ତୁଳସୀ ଦେଲି, ଆପଣଙ୍କୁ ମୁଁ ମାଳ ପିନ୍ଧେଇ ଦେଲି, ଆପଣଙ୍କୁ ମୁଁ ବସ୍ତ୍ର ପିନ୍ଧେଇ ଦେଲି, ଚନ୍ଦନ, କର୍ପୂର, ନୈବେଦ୍ୟ ଯାହା ସବୁ ଜାଣିଛି ଦେଲି କି ଆପଣଙ୍କୁ ପ୍ରଣାମ କଲି, ଭଗବାନ ସେଠି ପାଇବେନି? ତେଣୁ ବିଶ୍ୱାସରେ ହରି ତର୍କେ ବହୁତ ଦୂର, ଶାସ୍ତ୍ର ମତ ଆଜ୍ଞା। ତେଣୁ ଆମର ଏଇ ଯୋଉ ଜିନିଷଟି, ଆପଣ ଯଦି କ'ଣ ଯଦି ଗୁରୁ କରିନଥିବେ, ଯଦି ଗୁରୁ ଭାବିଦେବେ, ତ ଯୋଉ ମନ୍ତ୍ରଟା ଦେଲି ଗୁରୁ କୃପା ହବନି ନା ମନ୍ତ୍ରଟା ଆପଣ ସିଦ୍ଧି କରିପାରିବେନି? ତ ମୋତେ ସିଏ ସାଙ୍ଗେ ସାଙ୍ଗେ ରିଟର୍ନ କରୁଛନ୍ତି, ହେଇଥିବେ ଆପଣ ପାଗଳ, ମୁଁ କହିପାରିବିନି। ତ କହିବାର କଥାଟି ହେଲା ଆଜ୍ଞା, ଶରୀର ଗର୍ବ କି ପଇସାର ଗର୍ବ କି ପରିବେଶର ଗର୍ବ କି ବର୍ତ୍ତମାନ ଜଳବାୟୁ ପରିସ୍ଥିତି ଲୋକଙ୍କୁ ପାପି କରିଦେଲାଣି, ତା ବଳରେ ଲୋକ କଥା କୁହନ୍ତି, ମୁଁ ବି ଆଜ୍ଞା ବୁଝିପାରୁନି। ଚକା ତଳେ ସକଳ ପାଇଲେ ବହୁତ ଲୋକ ଆଜ୍ଞା ପେଶ ହୁଅନ୍ତି, ଜଣା ବି ପଡୁନି କିଏ ମରିଛି। ବାପାକୁ ପୁଅ ଖୋଜୁନି, ପୁଅକୁ ବାପା ଖୋଜୁନି, ସ୍ତ୍ରୀର 100ଟି ସ୍ୱାମୀ, ସ୍ୱାମୀର 100ଟା ସ୍ତ୍ରୀ। ଏଭଳିଆ ପରିସ୍ଥିତି ଲୋକ କୋଉ ଜିନିଷକୁ ନେଇକି ଆଜ୍ଞା ଗର୍ବ କରନ୍ତି, ମୁଁ ବି ଜାଣିପାରୁନି। ବାପା ମା ମଲେ ପିଲା ମୁଖ ଆଜ୍ଞା ଦଉନାହାନ୍ତି, ବିୟର ପିଇକି କୋଉଠି ଟୁଲେଇକି ପଡ଼ିଥିବେ। ନଚେତ ଯଦି ପଇସାକୁ ଚିହ୍ନିଲେ ବାହାରେ ଅଛନ୍ତି, କହିଦେବେ ଯେ ଅସ୍ଥି ନେଇକି ଗଙ୍ଗାରେ ପଦ ବିସର୍ଜନ କରିବ କି ସେ କାମ କରିବ, ମୋ ଟାଇମ୍ 10 ଦିନ ମୁଁ ଯାଇପାରିବି, ଛୁଟି ନାହିଁ। ୟା ଭିତରେ କୋଉ ଜିନିଷକୁ ନେଇକି ଗର୍ବ କରନ୍ତି ଆଜ୍ଞା ମୁଁ ଜାଣିପାରୁନି। ଆପଣ ଯଦି ଜାଣିଥିବେ କମେଣ୍ଟରେ ମୋତେ ଜଣେଇବେ। ତ କହିବାର କଥା ଡିଟେଲ୍ସ ଆଜ୍ଞା, ସାର ଅଂଶ ଫେକ୍ଚାମି ଆନ୍ସର ଯେଉଁମାନେ ଦେବେ ପ୍ରଶ୍ନବାଚକ ହିସାବରେ କଥା, ତାଚ୍ଛଲ୍ୟ କଥା କି ନିଜକୁ ଜ୍ଞାନୀ ଭାବିବା କଥା, ମୁଁ ଆଜ୍ଞା ତାଙ୍କୁ ଚ୍ୟାନେଲରୁ ଡେଲିଟ୍ କରିଦେବି। ଏଇଥିପାଇଁ କି ଆପଣ ମୋତେ ଗାଳି କଲେ ମୁଁ ତ ଆପଣଙ୍କୁ ଗାଳି କରିପାରିବିନି, ଆପଣ ମୋତେ ବେସମ୍ମାନ କଲେ ମୁଁ ତ ଆପଣଙ୍କୁ ବେସମ୍ମାନ କରିପାରିବିନି। କିନ୍ତୁ ମୋର ଯେଉଁ ଭଗବାନଙ୍କର କୃପା କିମ୍ବା ମୁଁ ଯେଉଁଟା ସିଦ୍ଧିପ୍ରାପ୍ତ ହେଇଛି କିମ୍ବା ମୋର ଯେଉଁଟା ଆରାଧନା, ସେସବୁ ଜିନିଷ ଗୁଡ଼ାକୁ ମୁଁ ଯାହାକୁ ଦିଏ ତା କଲ୍ୟାଣ ପାଇଁ ଦିଏ। ସେ କଥାଟାକୁ ଯିଏ ଫେକ୍ଚାମି ଯଥା ଅପମାନ ସ୍ୱରୂପ ନେଲା, ଏ ଜିନିଷଟା ତାକୁ କେବେ ପ୍ରାପ୍ୟ ନ ହଉ ବୋଲି ମୁଁ ଆଶୀର୍ବାଦ କରେ ଏବଂ ଟୋଟାଲ ତାକୁ ମୁଁ ତାକୁ ଦେଖିବି ନା ସେ ମୋତେ ନ ଦେଖିବ ବୋଲି ମୁଁ କାଟିଦିଏ। ମୋ ଜିନିଷ କୌଣସି କାମରେ ତାର ନ ଆସୁ। ତ ଭଲ କରେ କି ମନ୍ଦ କରେ, ଏଇଟା ଆଜ୍ଞା ମୁଁ ମୋ ଗୁରୁମାନଙ୍କୁ ପଚାରିକି କରିନି, ମୋତେ ଲାଗିଲା ମୁଁ କଲି ଏବଂ ଆଗାମୀ ଦିନ ଏଇଟା ବି ଜାରି ରହିବ। କାରଣ ଯାହାର ଆଜ୍ଞା ଚ୍ୟାନେଲ ଚାହାନ୍ତି ଗ୍ରୋ କରିବା ପାଇଁ ଏବଂ ମନି ଆଟ୍ରାକ୍ସନ୍ ଯଥା ମନି ଆସିବା ଆଶାରେ ଯେଉଁମାନେ ଚ୍ୟାନେଲ କରିଛନ୍ତି, ତାଙ୍କୁ ଆଜ୍ଞା ଭାଷା, ଅଭାଷା, ଅପମାନ, ମାନ, ସମ୍ମାନ ଯାହା ଦେଲେ ବି ତାଙ୍କୁ କିଛି ଫରକ ଏଇଥିପାଇଁ ପଡ଼ିବନି ଯେ ସବସ୍କ୍ରାଇବ୍ କମିଯିବେ। କମେଣ୍ଟରେ କୁଆଡ଼େ ପଇସା ପତ୍ର ମିଳିବ ମୁଁ ଶୁଣୁଛି, ମୋତେ ତ ଆଜି ପର୍ଯ୍ୟନ୍ତ ଆଜ୍ଞା ମିଳିନି। ଯେବେ ମିଳିବ ମୁଁ ନିହାତି ଆପଣଙ୍କ ସାଙ୍ଗରେ କହିବି, ସେୟାର କରିବି କଥାଟାକୁ। ତ କହିବାର କଥାଟା ହେଲା ଆଜ୍ଞା କ'ଣ, ଯେହେତୁ ଏସବୁ ଜିନିଷ କିଏ ସମ୍ମାନ ଦେଲାନି, ତ କାହିଁ ଆଗକୁ ବେଶୀ ପାପ କରିବ? ଯଦି ମୋ ପ୍ରଭୁଙ୍କ ବେସମ୍ମାନ ହେଲା, କିଛି ଆବଶ୍ୟକ ନାହିଁ। ମୁଁ ଯାହାକୁ ଏ କଥାଟି କହିଥିଲି ତାର କଲ୍ୟାଣ କିଛି ହେବା ଆବଶ୍ୟକ ନାହିଁ। ତେଣୁ ଯୋଉଠୁ ଆଜ୍ଞା ଶାସ୍ତ୍ର କୁହେ, ଯୋଉଠି ଆଜ୍ଞା ଯୋଉ ଗଳିରେ ଗୋଟେ ଅପମାନ ମିଳିଲାନି କି, ସେ ଲୋକ ଘର ନୁହଁ, ସେ ଗଳିଟାକୁ ତ୍ୟାଗ କରିଦେବାଟା ହିଁ ଭଲ। ଟୋଟାଲ ସେ ଏରିଆଟାକୁ, ଖାଲି ଗୋଟେ ଘର ନୁହଁ, କାରଣ ସେପଟେ ଗଲେ ବାଇଚାନ୍ସ ଯଦି ସେ ଥବ ତାକୁ ଦେଖିବ। ସେଇଟା ବି ଆଜ୍ଞା ସେଇ ନୀତିଟା ମୋର ଠିକ ଭୁଲ ମୁଁ ଜାଣିନି, ଶାସ୍ତ୍ରରେ ଲେଖା ହେଇଛି କହିଲି ଏବଂ ଏଇଟା ମୋ ସ୍ୱଭାବ ମଧ୍ୟ। ତେଣୁ ଆଗାମୀ ଦିନରେ ଯଦି କି ଭବିଷ୍ୟତ ଚିନ୍ତା ଅଛି କି ଭାବୁଛନ୍ତି ଆମର ଗୁରୁମାଙ୍କ ମାଧ୍ୟମରେ କିଛି କଲ୍ୟାଣ, କିଛି ଜ୍ଞାନ, କିଛି ମାର୍ଗ, କିଛି ଭଲ ମନ୍ଦ ଅସୁବିଧା ସୁବିଧାରେ ଆମ କାମରେ ଆସିବେ, ନିଜ ଜିଭକୁ ଲଗାମ ଦେବେ। ନଚେତ ମୁଁ ଚ୍ୟାନେଲରୁ କାଟିଦେବି। ଆଉ ଯାହାକୁ କାଟିଥିବି ସେ ମୋ ପାଖକୁ ଆଇଲେ ମୋ କାମ ଆଉ କାମ ଦେବ ନାହିଁ। ତେଣିକି ଆପଣଙ୍କ ଇଚ୍ଛା। ବର୍ତ୍ତମାନ ଆଜ୍ଞା କ'ଣ କହୁଥିଲି ନା, ଯେଉଁ ମନ୍ତ୍ରଟି ମୁଁ ଆପଣଙ୍କୁ ଦେବି, କୋଉ କୋଉଥିରେ ସେଇଟା କାମ କରିବ। ଆପଣଙ୍କର ଆଜ୍ଞା ଗ୍ରହ ଖରାପ ଥାଉ, ଆପଣଙ୍କ ସମୟ ଖରାପ ଥାଉ, ଆପଣଙ୍କର କୌଣସି ପ୍ରକାର ଦୋଷ ଥାଉ, କୌଣସି ପ୍ରକାର ଗୋଟେ କୁପ୍ରଭାବ ଥାଉ, ତ ଆପଣ ଯଦି ଦୈନନ୍ଦିନ ଅଣସୁଧିଆ, ଛୁତିକିଆ, ନାରୀମାନଙ୍କର ମାସିକ ଧର୍ମ ଛାଡ଼ିଦେଲେ, ପ୍ରତ୍ୟେକ ଦିନ 108 ଥର ଆପଣ ଜପ କରିବେ, 5ରୁ 6 ମିନିଟ୍ ଲାଗିବ। ସ୍ନାନ ସାରିଲେ ଠାକୁର ପୂଜା କରିଦେବେ, ଭଗବାନଙ୍କ ପ୍ରଣାମ ବନ୍ଦନ ଯାହା ବି ଆପଣ କରନ୍ତି ସବୁ ସାରିଦେବେ। ସାରିଦେଇକି ନିଜର ଭଲ କି ଆଜ୍ଞା କଥାଟାକୁ ବୁଝୁଥିବେ, ଯେଉଁ ମନ୍ତ୍ର ମୁଁ ଆପଣଙ୍କୁ ଦବାକୁ ଯାଉଛି ସେଇଟା କେବଳ ଆଜ୍ଞା ନିଜ ଶରୀର ସୁରକ୍ଷା ମନ୍ତ୍ର। ଭାବିବେନି ଯେ ଏଇଟା କରିଦେଲେ ଆଉ ବୋଧେ କିଛି କରିବାକୁ ପଡ଼ିବନି କିମ୍ବା ମୁଁ ଯୋଉଟା କରୁଛି ତାକୁ ନ କଲେ ବି ଚଳିବ। ନାହିଁ, କେବଳ ଶରୀର ହେଲା ନା। ତ କହିବାର କାରଣ ହେଲା କ'ଣ ନା, ଆପଣଙ୍କର ସମୟ ଯେମିତି ବି ଥାଉ, ପ୍ରତ୍ୟେକ ସମୟରେ ଦେଖିବେ ଆଜ୍ଞା କାଳ ଗ୍ରାସ କରୁଛି। ତ ଆପଣ ବାହାରକୁ ଯାଆନ୍ତୁ, ଘରକୁ ଯାଆନ୍ତୁ, ଯୋଉଠି ବି ଦରକାର ପଡ଼ିଲେ ମଣିଷ ବେଡ୍ ଉପରେ ଶୋଇଲେ ବି ସାପ ମଣିଷକୁ କାମୁଡ଼ି ପକଉଛି।
ସାଙ୍ଗେ ସାଙ୍ଗେ ଗାଡ଼ି ବାହାର କରିକି ଯାଉଛେ, ଆଉ କୋଉ ଗାଡ଼ି ଆମକୁ ମାଡ଼ କରିକି ଦଉଛି। ଚାଲୁଛେ, କୋଉଠି ପଡ଼ିଗଲେ ବି ଆମ ପକ୍ଷାଘାତ ରୋଗ, ଯଥା ଆମର ଯୋଉ ପାରାଲିସିସ୍ କହୁଛେ, ସେଥିରେ ବି ପଡ଼ିଯାଉଛେ। ତେଣୁ ଜୀବନକୁ ଆଜ୍ଞା ଭରସା ନାହିଁ ନା ବିଶ୍ୱାସ ନାହିଁ, କେତେବେଳେ କ'ଣ ହବ। ତ କହିବାର କଥାଟା ହେଲା ଆଜ୍ଞା କ'ଣ ନା, ଆପଣ ଏଇଟା ଯଦି ଦୈନନ୍ଦିନ ମୋ କଥା ଉପରେ ବିଶ୍ୱାସ କରିକି, ଭଗବାନଙ୍କ ଉପରେ ବିଶ୍ୱାସ କରିକିରି ଏ କଥା ଟିକେ ଦୈନନ୍ଦିନ ଆପଣ କରନ୍ତି, ଆପଣ ନିଜେ ଅନୁଭବ କରିପାରିବେ ଯେ ଏ ମନ୍ତ୍ରଟି, ଗୁରୁମା ଦେଇଥିବା ମନ୍ତ୍ରଟି ସିଦ୍ଧିପଦ ମନ୍ତ୍ର, ଭଗବାନଙ୍କର କୃପା ଅଛି, ଗୁରୁମାଙ୍କ କହିବା ଅନୁଯାୟୀ ମନ୍ତ୍ରରେ ବି ପାୱାର ଅଛି। ତ କ'ଣ ହବ ଆପଣଙ୍କର? ଏଇ ଜିନିଷଟି ଯୋଉ ଆପଣ ସକାଳୁ କଲେ 108 ଥର, 24 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କର ଶରୀର ସୁରକ୍ଷା। ତ କୌଣସି କାରଣବଶତଃ ଆପଣଙ୍କର ଆଜି ଦୁର୍ଘଟଣା ଅଛି, ଯଦି ମନେ କରିକିରି ବିଶ୍ୱାସ କରିକିରି ଏ ମନ୍ତ୍ରଟି ପଢ଼ିଛନ୍ତି, ଦୁର୍ଘଟଣା ଯୋଉ ଭଳିଆ ଥବ ସେ ଭଳିଆ ହବନି। ଆଂଶିକ ଯଥା ଗଲା ଆପଣଙ୍କ ଚକାଟିଏ ଗୋଟେ ମାଡ଼ ହେଇଗଲା, ଆପଣ ଗାଡ଼ିରେ ବଇଛନ୍ତି। ତ ଏଇଭଳିଆ କଥା। ଶରୀର ସୁରକ୍ଷା, ଶରୀର କିଛି କ୍ଷତି ହବନି। ଯାଉଛନ୍ତି କୋଉଠି ଦୁର୍ଘଟଣା ହବନି। ପଡ଼ିଗଲେ ଆପଣଙ୍କ ଶରୀର କିଛି କୁଆଡ଼େ ଭାଙ୍ଗିଲାନି। ଏମିତି ଆଜ୍ଞା ଚୋପା ଟିକେ ଛାଡ଼ିଗଲା କି ମୂଳା ଚମଡ଼ା ଟିକେ ଛାଡ଼ିଗଲା, ଆମେ ତ ବେଟାଡିନ୍ ହଉ, ଔଷଧପତ୍ର ହଉ, ଯାହା ବି ହଉ, ଦେଇ ଦେଇ ଟିକେ ଭଲ ହେଇଗଲା। କି ଯୋଗ ଅଛି ଆମର ଦୁର୍ଘଟଣା ଦେହ ଶରୀର ଗୁଣ୍ଡ ହେଇଯିବ, ମଣିଷ ମରିଯିବ କିମ୍ବା ଆକ୍ସିଡେଣ୍ଟ ହେଇକି କୌଣସି ପାର୍ଟସ ଭାଙ୍ଗିଯିବ, ସେସବୁ ହବ ନାହିଁ। ତ କେବଳ ଆଜ୍ଞା ମନେ ରଖନ୍ତୁ ଭଲ କି ଶରୀର ସୁରକ୍ଷା। ଦ୍ୱିତୀୟ କଥା ହେଲା କି ଯେଉଁମାନେ ନ ବୁଝିପାରିବେ ଆସିକି ବୁଝିବେ, ନଚେତ୍ ଫୋନ୍ କରିକି ବୁଝିବେ। କିନ୍ତୁ କଲ୍ କଲେ ଆଜ୍ଞା ଟିକେଟ୍ ଲାଗେ। 4ଟାରୁ 10ଟା ପର୍ଯ୍ୟନ୍ତ ଭୁବନେଶ୍ୱର ସାମନ୍ତରାପୁର ବାବା ଲିଙ୍ଗରାଜ ମନ୍ଦିରଙ୍କଠୁ 1 କିଲୋମିଟର ହବ। 4ଟାରୁ ରାତି 10ଟା ପର୍ଯ୍ୟନ୍ତ ମୁଁ ଥାଏ। ଯଦି ଅଧିକା ଲୋକ ଦୂରରୁ ଆସିଛନ୍ତି, କଥାବାର୍ତ୍ତା ହୁଏ, 12ଟା 1 ହେଇଯାଏ। ଆସିଲେ ଆପଣଙ୍କର ସମ୍ପୂର୍ଣ୍ଣ ମାଗଣା। କଥା ହୁଅନ୍ତୁ, ଘଣ୍ଟେ ହୁଅନ୍ତୁ, 2 ଘଣ୍ଟା ହୁଅନ୍ତୁ, 5 ଘଣ୍ଟା ହୁଅନ୍ତୁ, ସମସ୍ତଙ୍କ କଥା ପଚାରନ୍ତୁ, ଯାହା ବି ହଉ। କିନ୍ତୁ ଜାତକ ଦେଖିଲେ ପଇସା ଲାଗେ, ଫୋନରେ କଥା ହେଲେ ଟିକେଟ୍ କରିବାକୁ ପଡ଼େ, ମାଟି ଦେଖିଲେ ପଇସା ଲାଗେ। କୌଣସି ସାମଗ୍ରୀ ଆପଣ ମୋଠୁ ନେଲେ କୌଣସି କର୍ମ ପାଇଁ, ଯଥା ହୋମଟେ କରିବେ, ଆପଣ କାଠ 5 ବିଡ଼ା ନେଲେ, କାଠ ତ ଆଜ୍ଞା ମୁଁ ବାଇରେ ଚାଷ କରିନି, ମୁଁ ରଖିଛି, ଆପଣ ନେଲେ ତ ପଇସା ଦେଇକି ନେବେ ନା, ଏଇଭଳିଆ କଥା। କିନ୍ତୁ ଆସିବାରେ କୌଣସି ଭିଜିଟ୍ ତଥା ଟିକେଟ୍ ନାହିଁ। ଆଉ ମୋର ଆଜ୍ଞା ଭଗବାନଙ୍କ କୃପାରୁ ମୋତେ ହୁକୁମ ପ୍ରଦତ୍ତ ଭଗବାନ ଭୋଳାନାଥଙ୍କର ଏତିକି ଆଶୀର୍ବାଦ ମିଳିଛି, ଅଖଣ୍ଡ ଦୀପ, ରୁଦ୍ରାକ୍ଷ ମାଳି ଏବଂ ମନ୍ତ୍ର ମାଧ୍ୟମରେ ମୁଁ ଲୋକଙ୍କ ପ୍ରୋବ୍ଲେମଟାକୁ ସଲ୍ଭ କରେ। ଆଉ ଯେଉଁମାନେ ବିଶ୍ୱାସୀ ସେମାନଙ୍କ ପାଇଁ ଜଲ୍ଦି କାମ ଦିଏ। ଯେଉଁମାନେ ଅବିଶ୍ୱାସୀ, ଏତେ ଏତେ ବାଟ ଗଲେ, ଏତେ ଏତେ ପଇସା ଦେଲେ, ଏତେ ଏତେ କଥା କଲେ ହେଇଗଲାନି, କ'ଣ ଟିକେ ଲେଖି ଦେଉଛନ୍ତି, ଏମିତି କେମିତି କ'ଣ ହବ, ଡେରିରେ କାମ ଦିଏ, କିନ୍ତୁ କାମ ଦବ। ତେଣୁ ଯେଉଁମାନେ ବିଶ୍ୱସ୍ତ ସେମାନେ ଆସନ୍ତୁ, ବହୁତ ଭଲ। ଆଉ ପେସେନ୍ସ, ଧୈର୍ଯ୍ୟ ଆଜ୍ଞା ରଖିବାକୁ ପଡ଼ିବ, ମନ୍ତ୍ରକୁ ସମ୍ମାନ ଦେବାକୁ ପଡ଼ିବ। ଏଇଥିରେ ହିଁ ମୁଁ ଟ୍ରିଟମେଣ୍ଟ କରେ, ପ୍ରୋବ୍ଲେମର ସଲ୍ୟୁସନ୍ ମାନେ ସଲ୍ଭଟା ମୁଁ ଏଇ ବାଟରେ କରେ, ଏଇ ତିନିଟା ଜିନିଷ। ତ କହିବାର କଥା ହେଲା, ଯାହା ବି କରେ ଆଜ୍ଞା ଭଗବାନ ଭୋଳାନାଥଙ୍କ ଆଶୀର୍ବାଦ, ୱାରେଣ୍ଟି ଗ୍ୟାରେଣ୍ଟି, 24 ଘଣ୍ଟାରେ ଫଳାଫଳ ମୁଁ ଦେଖାଏ। ଯେଉଁମାନେ ନେଇଥିବେ ସେମାନେ ଜାଣିଥିବେ, ଯେଉଁମାନେ ନ ନେଇଥିବେ ନିନ୍ଦିଥିବେ ତାଙ୍କୁ ଆଜ୍ଞା ମୁଁ କ'ଣ କୌଣସି ଗୁରୁ ପ୍ରଦତ୍ତ କାମ କରେନି ବୋଲି ମୁଁ ଭଗବାନଙ୍କୁ କହିଥାଏ ଏବଂ ତାକୁ ଆଶୀର୍ବାଦ ବି ଦେଇଥାଏ। ଏଠି ଆଜି ନିନ୍ଦିଲୁ, ମର୍ତ୍ତ୍ୟର ମାଲିକ କିଏ? ଭଗବାନ ଶଙ୍କର। ଯଦି ଆମ ଭକ୍ତି ସତ, ତାହେଲେ ଆମେ ଭଗବାନ ପାଖରେ କହୁ, ପ୍ରଭୁ ଆମକୁ ଯିଏ ନିନ୍ଦା କଲା, ଆପଣଙ୍କ ମାନେ ନିନ୍ଦା ହେଲା, ତା ପାଇଁ ଯଦି ତ୍ରିଦେବଙ୍କ ତରଫରୁ ଆଶୀର୍ବାଦ ନ ମିଳେ। ଆଉ ଗୋଟିଏ କଥା ଆଜ୍ଞା ଆପଣ ଜାଣିଥିବେ, ଯେତେ ଶାସ୍ତ୍ର ପଢ଼ନ୍ତୁ, ଯେତେ ଉପରକୁ ଯାଆନ୍ତୁ, ଗୁରୁ କୃପା ମିଳିଲେ ନବଗ୍ରହ ଆପଣଙ୍କ ଖରାପ ପଡ଼ିଛି, ତ୍ରିଦେବ ଅପେକ୍ଷା କରି ଯେ କର୍ମର ଫଳଟାକୁ ଭାଗ୍ୟ କୁହାଯାଏ। ତେଣୁ ଇଏ ଅର୍ଜିଛି ବୋଲି ଇଏ ଭୋଗୁଛି, ତେଣୁ ନାଇଁ ଟିକେ ରହିଯା ସିଏ ଭୋଗ। କିନ୍ତୁ ଆଜ୍ଞା ଯଦି ଗୁରୁ କୃପା ହେଇଗଲା ନା, ତ୍ରିଦେବଙ୍କର ଆଶୀର୍ବାଦ ଆସିବା ପୂର୍ବରୁ ଆପଣ ଉଠି ଯାଇଥିବେ। ତେଣୁ ଭାବନ୍ତୁନି ଯେ ଗୁରୁ ଗୁଡ଼ା ସବୁ ଏଠି ସେଠି କୋଉଠି ପଡ଼ିଛନ୍ତି। ଆଉ ଗୋଟିଏ କଥା ଆଜ୍ଞା ମନେ ରଖିଥିବେ, ଯଦି ଆପଣ କୌଣସି ସାଧୁ ସନ୍ଥ ମାତାଜୀ ଗୁରୁଜୀ ଏମାନଙ୍କ ମାଧ୍ୟମରେ ସଂସ୍ପର୍ଶରେ ଆସିକି ଧୋକା ଖାଇଛନ୍ତି ନା, ଜୀବନରେ ଆଜ୍ଞା କେବେ ଧୋକା ଖାଇଥିବେ କିମ୍ବା ଏମିତି ଗେଟଅପରେ କାହାକୁ ଧୋକା ଦେଇଥିବେ, ତେଣୁ ଧୋକା ଖାଇଥିବେ, ସେଥିରେ ଦୁଃଖ କରେ ନାହିଁ କି ଧୋକା ଖାଇଲେ ସମଗ୍ର ବ୍ରହ୍ମାଣ୍ଡଟାକୁ ଆପଣ ଦୋଷୀ କରିବେନି କି ଖରାପ ଭାବିବେନି। କାହିଁକି ଗୋଟେ କଥା ଚିନ୍ତା କରୁନାହାନ୍ତି ଆଜ୍ଞା, ବାପା ବୋଉ ଅଭିଶାପ ଦେଲେ ମଣିଷକୁ ଉପରେ ପଡୁଛି, ଭଗବାନଙ୍କ ନାଁ ନେଇକିରି ଭଗବାନଙ୍କ ଭକ୍ତ ବୋଲିକି କହିକିରି ଠକିଲେ କେତେ ଦିନ ଆଜ୍ଞା? କେଡ଼େ କେଡ଼େ ଲୋକ ଦେଖିଥିବେ, କେତେ ପାୱାର ଫୁଲ ଲୋକ ଦେଖିଥିବେ, କେତେ ବଡ଼ ବଡ଼ ସାଧକ ଦେଖିଥିବେ, କିଏ ଜେଲ ଭିତରେ ତ କିଏ ମୁଖା ଦେବାକୁ ନାହିଁ। କାରଣ କଣ? ଅଧର୍ମ ବି ତ ବଢେ ବହୁତ, ଗଲାବେଳେ ଯିବ ମୂଳ ସହିତ। ତେଣୁ ମୁଁ ଯଦି ଆଜ୍ଞା ପାପ କରିବି ମୁଁ ଭୋଗିବି, ଆପଣଙ୍କର ବ୍ୟସ୍ତ ହବା ଦରକାର ନାହିଁ। କିନ୍ତୁ ଆପଣ ମତେ ଯଦି ଭୁଲ ବୁଝିଲେ କି ଅବିଶ୍ୱାସ କଲେ, ଆପଣ ବହୁତ ଗୁଣରେ ଭୋଗିବେ ଯେ, ଏଇଟା ମନେ ରଖିଥିବେ। ଏବଂ ଯେଉଁମାନେ ନିଜର ଗୁରୁ କୃପା କି କୌଣସି ସ୍ଥାନରେ କୌଣସି ଜ୍ଞାନୀ କି ବିଜ୍ଞ ପଣ୍ଡିତଙ୍କ ସାଙ୍ଗରେ ଯୋଗାଯୋଗ ଆପଣଙ୍କର ଅଛି, ଭିଡ଼ିଓଟି ଦେଖେଇବେ, ନହେଲେ ଏମିତି ଜଣ କହୁଥିଲେ ବୋଲି ପଚାରିବେ, ଉତ୍ତର କ'ଣ ଆସିବ କମେଣ୍ଟରେ ଜଣେଇବେ। ଆଉ ଜୀବନରେ ଆଗେ କେବେ କାହାକୁ ଅପମାନ ଦେବେନି। ଯଦି ଦେବେ, ବହୁତ ଗୁଡ଼ାଏ ଘରେ ଥୁଆ ହେଇଥିବ। ଯଥା ଆପଣ ଗୋଟେ ଅନ୍ୟ ଝିଅକୁ ଦେଖିକି କମେଣ୍ଟ ପାସ୍ କଲେ, ଆପଣଙ୍କ ବୋଉ, ଆପଣଙ୍କ ସ୍ତ୍ରୀ, ଆପଣଙ୍କ ନାତୁଣୀ, ଆପଣଙ୍କ ଝିଅ, ଏମିତି ସାତ ପୁରୁଷ ପର୍ଯ୍ୟନ୍ତ ଶୁଣିବାକୁ ଥବ। ଆପଣ ଯଦି କହିବେ ମୁଁ ତ ଆଜି ମଲି, କାଲିକି 2 ଦିନ, କାଲି କ'ଣ ହଉଛି ମୁଁ କ'ଣ ଦେଖିଛି, ଦେଖିବାକୁ ଆଜ୍ଞା ପଡ଼ିବ ବା, କାହିଁକିନା ପୁନର୍ବାର ଆପଣ ପୁଣି ଜନ୍ମ ହେବେ ଗୋଟେ ଝିଅ ହେଇକି, କିନ୍ତୁ ଭୋଗିବାକୁ ପଡ଼ିବ। ଆପଣ କରୁଛନ୍ତି ନା? ହଁ। ତ କହିବା କାରଣ ହେଲା, ବାପା ମା ଯେମିତି ସମ୍ପତ୍ତି ଥୋଇଥିଲେ ପିଲା ଭୋଗ କରୁଛନ୍ତି, ଠିକ୍ ସେମିତି ପାପ ଥୋଇଥିଲେ ବି ଭୋଗ କରିବାକୁ ପଡ଼ିବ। ତେଣୁ ଆପଣଙ୍କର ପିଲା, ସ୍ତ୍ରୀ, ଘର ପରିବାରକୁ ପାପରେ ଭାଗିଦାର କରନ୍ତୁନି କି ଆପଣ ନିଜେ ପାପ କରିକି ଆର ଜନ୍ମ ପାଇଁ ଥୁଅନ୍ତୁ। ଆଉ ସବୁବେଳେ ଏ କଥା ଟିକେ ଆଜ୍ଞା ଧ୍ୟାନ ଦେଇଦିଅ। ମାନିଲେ ତ ବହୁତ କଥା, ନ ମାନିଲେ କିଛି ନାହିଁ। ଯଦି ନ ମାନିବେ, ଆପଣ ନିଜେ ଭୋଗିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଭୋଗନ୍ତୁ ନାହିଁ ବୋଲି ମୁଁ ଏ କଥା କହିବା କଥା ନାହିଁ। ଆପଣଙ୍କର ବଳ ଅଛି ଭୋଗିବା ପାଇଁ, ଆପଣ ଭୋଗନ୍ତୁ, ଆହୁରି ଆହୁରି ଭୋଗନ୍ତୁ, କିଛି ଅସୁବିଧା ନାହିଁ। ମନ୍ତ୍ର ଟିକେ ଆଜ୍ଞା ନୋଟ୍ କରନ୍ତୁ। ପ୍ରତ୍ୟେକ ଦିନ ଜପ କରିବେ 108 ଥର ନିର୍ଭୁଲ ଭାବରେ। ମାତ୍ର 5-7 ମିନିଟ୍ ଆଜ୍ଞା ଲାଗିବ, ବେଶୀ ଲାଗିବ ନାହିଁ। ଯିଏ ନୂଆ 10 ମିନିଟ୍ ଲାଗିବ, ଆଉ କେତେ ଲାଗିବ ଆଜ୍ଞା? ହେଲା, ମନ୍ତ୍ରଟି ନୋଟ୍ କରନ୍ତୁ। ଶରୀର ସୁରକ୍ଷା ମନ୍ତ୍ର, ୱାରେଣ୍ଟି ଗ୍ୟାରେଣ୍ଟି, ରୁକ୍ ଆଉ ସାମବେଦ ନିମିତ୍ତ କଥା ଏବଂ ଅଙ୍ଗାଲି ବି ଅନୁଭବୀ। ବହୁତ ଲୋକଙ୍କୁ ମୁଁ କହିଛି ଭିଡ଼ିଓରେ, ଆଜି କହୁଛି, କିନ୍ତୁ ଏଇଟା ମୁଁ ପଢ଼ିଥିଲି 8 ବର୍ଷ ତଳେ, ସାଧନା କରିକି ସିଦ୍ଧି ମଧ୍ୟ ପାଇଛି। ଯେହେତୁ ମୁଁ କହୁଛି, ଆପଣ କଲେ ଆପଣଙ୍କର ବହୁତ ମଙ୍ଗଳ ହେବ। ତ ଆପଣ ନୋଟ୍ କରନ୍ତୁ ମନ୍ତ୍ରଟି। ପ୍ରତ୍ୟେକ ଦିନ ସକାଳୁ କରି 10ଟାରୁ 12ଟା ଭିତରେ କରନ୍ତୁ, ନଚେତ ବ୍ରହ୍ମ ମୁହୂର୍ତ୍ତରେ କରନ୍ତୁ, ବହୁତ ଫାଇଦା। କିନ୍ତୁ ସନ୍ଧ୍ୟା ବେଳକୁ ରଖିବେ ନାହିଁ। ନିଜର ମାଳି ଯେଉଁଥିରେ ଜପ କରିବେ, ରୁଦ୍ରାକ୍ଷ ମାଳି ବହୁତ ଭଲ ରହିବ। ସେ ମାଳିଟି କେବଳ ଆପଣ କରିବେ, କାହାକୁ ଦେବେ ନାହିଁ। ନହେଲେ ମନ୍ତ୍ର ଅଶୁଦ୍ଧି ହେଇଯିବ। ଯେତେ ଦିନ ପୁଣ୍ୟ କରିବ, ସେଇଟା ଆକାଶ ତତ୍ତ୍ୱରେ ଚାଲିଯିବ, ଆପଣଙ୍କୁ ଫଳ କିଛି ମିଳିପାରିବ ନାହିଁ। ଯଦି ମାଳି ଜପ ନ ଶିଖିଛନ୍ତି, ମୁଁ ତାପରେ ଭିଡ଼ିଓ କରିବି, କାହାଠୁ ଶିଖିକି କରନ୍ତୁ। ନଚେତ୍ ଯେଉଁ ନମ୍ବର ମୁଁ ଦେଇଛି କି ନମ୍ବର ଦେବାକୁ ଯାଉଛି, ନମ୍ବର ଫୋନ୍ କଲେ ବି ପିଲାମାନେ ଆପଣଙ୍କୁ, ଯେଉଁମାନେ ଫୋନ୍ ରିସିଭ୍ କରିବେ, ଆମ ଫ୍ୟାମିଲି ଲୋକ ସେମାନେ, ତ ଆପଣଙ୍କୁ ସେ ଜଣେଇ ଦେବେ ଯେ କେମିତି ଜପ କରାଯାଏ। ନଚେତ୍ ୟୁଟ୍ୟୁବରୁ ଆପଣ ସର୍ଚ୍ଚ କରିଦେବେ, ଯେଉଁ ବ୍ୟକ୍ତି ଉପରେ ଆପଣଙ୍କର ବିଶ୍ୱାସ ହେବ, ତାଠୁ ମାଳିଟା କେମିତି ଜପାଯାଏ ଶିଖି ନେବେ। ନଚେତ୍ ଯଦି କେବେ ଆସିବାର ମୋ ପାଖକୁ ଥିବ, ସେଠୁ ନହେଲେ ଶିଖି ନେବେ। ଇଏ ହେଲା ଗୋଟିଏ କଥା। ବିନା ମାଳିରେ ଯଦି ଆପଣ କରୁଛନ୍ତି, କିଛି ଅସୁବିଧା ନାହିଁ, ନିର୍ଭୁଲ ଭାବରେ କରିବା ଦରକାର। କିଛି ଲୋକ କୁହନ୍ତି, ଆଜ୍ଞା ଆଙ୍ଗୁଠିରେ କଲେ ଚଳିବ? ଚଳିବ ଯେ ଆଜ୍ଞା, ରୁଦ୍ରାକ୍ଷରେ ଯୋଉଟା କରିଥିଲେ ପାଇଥାନ୍ତେ, ସେଇଟା ଟିକେ ହାତରେ କଲେ ଏତେ ମିଳିବନି। ଯଦି ପରିଶ୍ରମ କରୁଛନ୍ତି, ଅସୁବିଧା କ'ଣ ଅଛି? ହେଲା ନା? ତ ଆମେ ସବୁବେଳେ ଆଜ୍ଞା ଚାହିଁବା ଭଲ କେମିତି ଟିକେ ହଉ, ଶୀଘ୍ର ହଉ, ଭଲ ହଉ। ଭଗବାନଙ୍କ ପୂଜା ସାରିଦେବେ। ବର୍ତ୍ତମାନ ବିଧିବିଧାନ ବତଉଛି ଆଜ୍ଞା, ମନ୍ତ୍ର କହିବି, ନମ୍ବର ବି କହିବି। ଭିଡ଼ିଓ ଟିକେ ଆଜ୍ଞା ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟି ଶୁଣିବେ, କାହିଁକିନା ଭିତରେ ଆଜ୍ଞା ବହୁତ ଗୁଡ଼ାଏ କଥା ରହିଯାଉଛି। ସିପ୍ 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 ଯଦି କରିଦେବେ, ତାହେଲେ ଆପଣ କଥାର ମାହାତ୍ମ୍ୟ ଜିନିଷଟା ଜାଣିପାରିବେନି, ଜଣେ କ'ଣ କହିବାକୁ ଚାହୁଁଛି। ସକାଳୁ ସ୍ନାନ କଲେ, ଠାକୁର ପୂଜା ସାରିଦେଲେ, ଅରିଜିନାଲ ରୁଦ୍ରାକ୍ଷ ଗୋଟେ ଯୋଗାଡ଼ କରିକିରି ଭଗବାନ ଶଙ୍କରଙ୍କ ପାଖକୁ ମାନେ ରାତିରୁ ଦହିରେ ପକେଇଦେବେ, ସକାଳୁ ତାକୁ ଧୁଆ ଧୁଇ କରିଦେବେ, ଚନ୍ଦନ ସିନ୍ଦୁର କର୍ପୂର ଦେଇ ନିଜ ନାଁ ଗୋତ୍ରରେ ବାବାଙ୍କ ମନ୍ଦିରରେ ଅଭିଷେକ କରିଦେବେ। କରିକି ଦୀପ ନେଲେ, ଭଗବାନ ପରିକ୍ରମା କଲେ, ଘଣ୍ଟି ବଜେଇଲେ, କୃଷ୍ଣ ମହାରାଜ ଦର୍ଶନ ଯେମିତି ଯାହା କରନ୍ତି କରା କରି କରି ଏକମୁଖା ହେଇକି ଆସିଲେ। ଲାଲ କପଡ଼ା ନଚେତ ଲାଲ କଲର ଯୋଉ ଜପା ବ୍ୟାଗ ଅଛି, ଖାଲିରେ କରିବେନି, ତା ଭିତରେ ରଖିବେ, କୌଣସି ଜାଗାରେ ଗୋଟେ ଟାଙ୍ଗିକି ରଖିବେ, ସେଟା କେହି ପିନ୍ଧିବେନି, ଦେଖିବେନି, ଛୁଇଁବେନି, ଜପିବେନି। ଯୋଉ ମନ୍ତ୍ର ମୁଁ ଦେଲି ଆପଣ ଗୋଟା କାଗଜରେ ଲେଖିଦେବେ, ମନେ ରଖିଲା ପରେ ସେ କାଗଜଟାକୁ ଆପଣ ବିସର୍ଜନ କରିଦେବେ ଭଲ ଶୁଦ୍ଧ ପୁତ ପାଣି, ନହେଲେ ଠାକୁରଙ୍କର ଯୋଉ ପୋଖରୀ ଥାଏ, ଉଦାହରଣ ସ୍ୱରୂପ ବାବା ଲିଙ୍ଗରାଜ ମନ୍ଦିର କେମିତି ବିନ୍ଦୁସାଗର ଅଛି, ଜଗନ୍ନାଥ ଠାକୁରଙ୍କ କେମିତି ସମୁଦ୍ର ଅଛି, ସେମିତି ଜାଗାରେ ବିସର୍ଜନ କରିଦେବେ। ମନ୍ତ୍ର କାଗଜ ଆଜ୍ଞା ଚିରା ଯାଏନି, ମନ୍ତ୍ର ଭୁଲ ହେଇଯାଏ, ପାପ ଲାଗେ, ଖଣ୍ଡିତ ହେଇଯାଏ। ଭଗବାନଙ୍କର କୃପା ନୁହଁ, ଭଗବାନଙ୍କର କ୍ରୋଧଟା ଆପଣଙ୍କ ଉପରେ ପଡ଼େ। କେବେ ଯୋଉଥିରେ ଲେଖିଦେବେ ଚିରିବେନି, ବିସର୍ଜନ କରିଦେବେ ପାଣିରେ, ବହୁତ ଭଲ ହବ। ତ ଆପଣ କ'ଣ କରିବେ ନା, ମନ୍ତ୍ରଟି ଯେତେବେଳେ ଜପ କରିବେ, ଉତ୍ତର ମୁହାଁ ହୁଅନ୍ତୁ ବା ପୂର୍ବ ମୁହାଁ ହୁଅନ୍ତୁ, ଜପ କରି ଆସନ ପକେଇକିରି ଜପ କରିବେ। ଆସନ ଶୁଦ୍ଧି କରିଦେବେ, ବସୁଧା ଶୁଦ୍ଧି କରିଦେବେ, ନିଜ ଶରୀର ଶୁଦ୍ଧି କରିଦେବେ, ଗଙ୍ଗା ପାଣି ଟିକେ ପାନ କରିଦେବେ, ଯାହା ଚନ୍ଦନ ସିନ୍ଦୁର ଭଲ ମନ୍ଦ ଲଗାନ୍ତି, ମାଳି ଚୁଳି ଭଲ ମନ୍ଦ ଯାହା ପିନ୍ଧ ସବୁ ପିନ୍ଧା ପିନ୍ଧି କରିଦେବେ। ପ୍ରଭୁଙ୍କ ପୂଜା ସରିଗଲା, ମନ ସ୍ଥିର କରିଦେବେ, କବାଟ ଟିକେ ଦେଇଦେବେ, ନିର୍ଭୁଲ ଭାବରେ, ଟେନସନ ନଥିବ, କାହା ପାଟି ଶୁଣା ଯାଉନଥିବ, ଆପଣ ଏ ଜିନିଷ ଟିକେ କରିଦେବେ। ଭଗବାନ ମୁଣ୍ଡିଆ ମାରି ସୁଚାରୁ ରୂପେ ଦାୟିତ୍ୱରେ ଯୋଉଠି ଥୁଆ ହେଇଥିବ ସେଠି ଥୋଇଦେବେ।
କିନ୍ତୁ ଭଗବାନ ପାଖରେ ଅଭିଷେକ କରି 11 ଥର ଠାକୁରଙ୍କର ପରିକ୍ରମା କରି ମାଳିଟାକୁ ଆଜ୍ଞା ଆଣିଥିବେ। ଅଲଗା ଭିଡ଼ିଓରେ କହିଛି, ତେଣୁ ଏ ଭିଡ଼ିଓରେ ମୁଁ କହିନି। ଏଇଟା କରିଦେଲେ ମାଳି ବିଷୟରେ ମୁଁ ଅଲଗା ଭିଡ଼ିଓରେ ବି ଆଜ୍ଞା କହିଥିଲି, ସମ୍ପୂର୍ଣ୍ଣ ନ ଶୁଣି ତାହେଲେ ଆପଣ ଜାଣିପାରି ନଥିବେ। ମୁଁ ସମ୍ପୂର୍ଣ୍ଣଟା ଡିଟେଲ୍ସ କୁହେ ବୋଲି ଆଜ୍ଞା ଡେରି ହୁଏ। ତ ଏଇଭଳିଆ କର୍ମଟି ଆପଣ କରିବେ। କିଛି ଲୋକଙ୍କ ମନରେ ପ୍ରଶ୍ନ ଆସିବ, ଆଜ୍ଞା ଏ ଜିନିଷଟା ଆମେ କୋଉଦିନ ଆରମ୍ଭ କରିବୁ? ମୁଁ ମୋ ହିସାବରେ କହିବି, ଶୁକ୍ରବାର କରନ୍ତୁ ନଚେତ ସୋମବାର, ଏଇ ଦୁଇଟା ବାର ଆପଣ କରନ୍ତୁ। ଦିନ ବେଳେ କରିବେ, ସୁଚାରୁ ରୂପେ କରିବେ, ମନ୍ତ୍ର କାହାକୁ ଦେବେନି, ନିଜେ ସିଦ୍ଧି କରିସାରନ୍ତୁ। 48 ଦିନ ଆଉ 1.5 ଲକ୍ଷ ଖଣ୍ଡେ ଜପ କରିସାରନ୍ତୁ, ତାପରେ ଅନ୍ୟ କାହାକୁ ଏ ବିଷୟରେ ସଜେଷ୍ଟ ଦେବେ। ଅଧାରୁ ଦେବେନି, ମନ୍ତ୍ର ଖଣ୍ଡିତ ହେବ, ନଚେତ କୌଣସି ଅସୁବିଧା ପଡ଼ିବ ଯାହାଦ୍ୱାରା କି ଆପଣ ଏ ମନ୍ତ୍ର ପଢ଼ିବାକୁ ଭୁଲିଯିବେ। ଏଇଟା ଏଇ ଅପରାଧର ଫଳ। ମାନିଲେ ଆଜ୍ଞା ବହୁତ ମଙ୍ଗଳ ହେବ, ନ ମାନିଲେ ବହୁତ ଖରାପ ହେବ। ତେଣୁ ମନ୍ତ୍ରଟି ନୋଟ୍ କରନ୍ତୁ, ଓମ୍ ମିତ୍ରାୟ ନମଃ 108 ଥର, ଓମ୍ ବରୁଣାୟ ନମଃ 108 ଥର। ଯଜ୍ଞରେ ଦେଖି ଆଉଥିବ, ଆଉ ଭାବିବେନି ଯେ ବରୁଣ ଦେବ ମାନେ ଆମର ଇନ୍ଦ୍ରଙ୍କ ପାଖରେ ଯିଏ ଅଛନ୍ତି କି ନାଇଁ ଆଜ୍ଞା, ଆମ ଶରୀରର ଅଧା ମିତ୍ରାୟ ଅଧା ବରୁଣାୟ। କେମିତି ଜପ କରିବେ? ଓମ୍ ମିତ୍ରାୟ ନମଃ 108 ଥର, ଓମ୍ ବରୁଣାୟ ନମଃ 108 ଥର। ନମ୍ବରଟି ନୋଟ୍ କରନ୍ତୁ, କାହିଁକିନା ସମସ୍ତେ ଆଜ୍ଞା ମେସେଜରେ ପଚାରୁଛନ୍ତି। କେତୋଟି ଲୋକଙ୍କୁ ମୁଁ ନମ୍ବର ସେଣ୍ଡ କରିଛି, କେତୋଟି ଲୋକ ମୋବାଇଲ ଯାହା ପାଖରେ ଅଛି ଘର ଲୋକ ବି ସେଣ୍ଡ କରିଛନ୍ତି। ତ ନମ୍ବରଟି ମୁଁ ବି ବ୍ୟାନରରେ ଦେବି, ପ୍ଲସ୍ ଭିଡ଼ିଓରେ ବି କହୁଛି, 9937635659। 9ଟା ପରଠୁ, ରାତି 9ଟା ପରଠୁ, ଦିନ 9ରୁ ରାତି 9 ନମ୍ବର ହୁଏ, କଥା ହୁଏ, କି ଆସିଛ, କ'ଣ ପଚାରୁଛ, କ'ଣ କହୁଛ, ଦିନ 9ରୁ ରାତି 9। ଏହାପରେ ଆଉ ଫୋନ୍ କରିବେ ନାହିଁ। ଟିକେଟ୍ ଲାଗେ ନମ୍ବର କରିବା ପାଇଁ, ସାକ୍ଷାତ କଲେ କୌଣସି ଭିଜିଟ୍ ନାହିଁ। ବାକ୍ୟ ସଂଗଠନ ଯଦି ତ୍ରୁଟି ଥିବ, ଜ୍ଞାନୀ ମଣ୍ଡଳୀ କ୍ଷମା କରିବେ। ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ। ହର ହର ମହାଦେବ।